ମାଗୁଆ ଯେ ବାଲୋ ୟାକାନା ପାଲା ଯେ ବାଲୋ ୟାକାନା ରଖି ଯେ ଦେବ ୟାକାନା ସଖି ଯେ ଦେବ ୟାକାନା ନା ମା ଉଠିଲା ଦୋଦ ୟାକାନା ଫୁଟିଲା ପଲ ୟାକାନା ସାମାନେ ଦେବ ୟାଡ଼େ ନାନୀ ମାନେ ଦେବ ୟାକାନା ନେ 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 ନିତିନା ଜେରେଙ୍ଗା ୟାକାନା ଡେବା ଜେରେଙ୍ଗା ୟାକାନା ଉଜୋଡ଼େ ଛକା ୟାକାମା।
ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ଚଳିତ ବର୍ଷ ମଧ୍ୟ କଳମପୁର ବ୍ଲକ ମିନଗୁର ପଞ୍ଚୟତ କର୍ମେଲ ଡଙ୍ଗିରିଗୁଡ଼ା ଗ୍ରାମରେ ଭିନ୍ନ ଭିନ୍ନ ସ୍ଥାନରେ ପୋଡ଼ ଉତ୍ସବ ଆରମ୍ଭ ହୋଇଛି। ଏହି ପରମ୍ପରା ଅନୁଯାୟୀ ସେମାନଙ୍କ ରୀତିନୀତିକୁ ନେଇ ଏହି ନିଆରା ପର୍ବ ପାଳନ କରିଥାନ୍ତି। କଳମପୁର ବ୍ଲକ ଗୋଟିଏ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ବହୁ ଧୁମଧାମରେ ଏହି ପର୍ବ ପାଳନ କରାଯାଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ପର୍ବର ଶୁଭାରମ୍ଭ ହୋଇଥାଏ। ପରେ ଗୁଡ଼ିର ଜାନି ଦିଶାରୀଙ୍କ ନିର୍ଦ୍ଧାରିତ ଶୁଭ ଦିନ ରବିବାରରେ ଆଖପାଖ ଅଞ୍ଚଳର ପ୍ରତ୍ୟେକ ଆଦିବାସୀ ଗ୍ରାମର ଆଦିବାସୀ ପାରମ୍ପରିକ ବାଜା ବାଜଣା କରି ପର୍ବ ପାଳନ କରାଯାଉଥିବା ଗ୍ରାମକୁ ଯାଇ ଗ୍ରାମର ଗୁଡ଼ିରେ ଏକତ୍ରିତ ହୋଇଥାନ୍ତି। ଗୁଡ଼ିରେ ଜାନି ଦିଶାରୀଙ୍କ ଦ୍ୱାରା ମାଟି ମାଙ୍କୁ ପୂଜାର୍ଚ୍ଚନା କରାଯାଇଥାଏ। ପଞ୍ଚାୟତର ମିନଗୁର କର୍ମେଲ ଡଙ୍ଗରୀଗୁଡ଼ା ଠାରେ ଏହି ଉତ୍ସବ ପାଳିତ ହୋଇଯାଇଛି। ପରମ୍ପରା ଅନୁଯାୟୀ ପୌଷ ମାସ ଶେଷ ରବିବାରରେ ଟୋକିମରା ପର୍ବ ଅନୁଷ୍ଠିତ ହେବ।
ଡଙ୍ଗରିଗୁଡ଼ା ଅରୁଣ କୁମାର ମାଝୀ କର୍ମେଲ ଡଙ୍ଗରିଗୁଡ଼ାରେ ପରବ କରୁଛି ଟୋପି ପରବ। ଏବେ ଆମର ପରମ୍ପରା ଚାଲିଛେ, ସେଥିଲାଗି ଗୋଟେ ପୋଟ ପୂଜା ଗଲା। ଆର୍ ଏବେ ଆର୍ ଟୋପି ପରବ ଅଛେ। ଆସମା ସପ୍ତାହ ଅଛି ବୁଢ଼ୀ ଜଗା ଆସମା ସପ୍ତାହ 1 ତାରିଖ ଆମର ଗୋଟେ ଗଡରା ଗଡ଼ା ଅଛି। ବେଲେ ଆମର ଗାଁ ସବୁ ରହି ପଞ୍ଚାୟତ ଯେତେ ଅଛନ୍ ସବୁ ଖୁସି ଅଛନ୍। ଆମର ଗାଁ ମାଟି ମାତା କେତେ ବୋଲେ 10 ବର୍ଷ ବର୍ଷ ଗୋଟେ ପରମ୍ପରା ଚାଲିছে, ପୂଜା ଚାଲିଛି। ପରମ୍ପରା ହେଲା ସେଟା ବେଲେ ଆମର ବଂଶ ପରମ୍ପରା ଚାଲିছে। ସେଟା ଆମର ଦାଦି ପୂଜା ପରମ୍ପରା ଚାଲିଛି ନା ପରମ୍ପରା ହେଲା।
ପର୍ବ ଗୋଟେ ଅଙ୍ଗ ହିସାବରେ ଏଇଟା ପୋଡ଼ ମରା କାର୍ଯ୍ୟକ୍ରମ ଚାଲିଛି। କ୍ରମ ଆରମ୍ଭ ଯେ ଏ ଟୋକି ପର୍ବଟା, ଟୋକି ପର୍ବ ଉପଲକ୍ଷେ ବାଲି କଢ଼ା, 7 ଦିନ ପରେ ଫେର ବାଲି ବୋହଲା, ତାପରେ ଦଶହରା ବାଲି କାଢ଼ିକରି ବୋହଲା ହେଲା। ତାପରେ କାର୍ତ୍ତିକ ଅମାବାସ୍ୟା ପରେ ଏମାନେ ଜାନି ଦିଶାରୀ ଠିକ୍ କରି କରି ସେମାନେ ଆସିଲା ପରେ ଗଡ଼ରା ଧରା ହେଲା। ଗଡ଼ରା ଧରା ଆଗରୁ ଯେନ୍ କାର୍ଯ୍ୟକର୍ତ୍ତା ରହେସନ୍, ଜାନି, ମୁଦୁରା ଧରିଆ, ରଫିଆ, ରନ୍ଧନିଆ, ଲୋହରା, ଏମାନଙ୍କର ଆଗେ ସେମାନଙ୍କୁ ଶୁଦ୍ଧି କରାଗଲା। ସେଦିନ ଠାରୁ ଯେନ୍ମାନଙ୍କୁ ଶୁଦ୍ଧି କରାଗଲା, ସେମାନେ ନୀତି ନିୟମରେ ରହିବେ, କାର ଘର ଭାତ ନେଇ ଖାନ୍, ଆଉ ଆମର ହିସାବରେ ସେ ଉଛନା ଲଙ୍ଗା କିଛି ବି ନାଇଁ ଖାନ୍, ଘର ଭିତରେ ଏକା ଖାଇବେ। ଏଇଟା ନୀତି ନିୟମ ମାନିକରି ଆଗାମୀ ଟୋକି ପର୍ବ ପର୍ଯ୍ୟନ୍ତ ସେମାନେ ରହିବେ। ତାପରେ ପରଦିନ ଶୁକ୍ରବାର ଦିନ ପୋଡ଼ ଧରାଗଲା ଆଉ ଆଜି ପୋଡ଼ ପୂଜା କାର୍ଯ୍ୟକ୍ରମ ଚାଲିଛି।
କଳାହାଣ୍ଡି ଜିଲ୍ଲାରୁ ମହମ୍ମଦ ମଞ୍ଜୁର ଇଲାହିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।